ॐ ନମୋ ଭଗବତେ ବାସୁଦେବାୟ। ଓଁ ଶ୍ରୀମଦ୍ଭାଗବତ 16 ଅଧ୍ୟାୟ। କଳିରେ ଖିନ୍ନ ଧରା ଧର୍ମ ଗୋବେଶେ କଥୋପକଥନ କରନ୍ତେ ତହିଁ ପରୀକ୍ଷିତ ଆଗମ 16 ବୃତ୍ତାନ୍ତ। ସୁତ ଉବାଚ। ସ୍ୱଭାବେ ଅଭିମନ୍ୟୁ ସୁତ ଅତି ବିକ୍ରମୀ ପରୀକ୍ଷିତ ବ୍ରାହ୍ମଣ ବାକ୍ୟ ଜନ୍ମକାଳେ ସମ୍ଭବୀ ହସ୍ତିନା ମଣ୍ଡଳେ ରାଜ୍ୟ ଆବୋରି ମହାତେଜେ ବିପ୍ର ଜନର ଗୁଣ ଭଜେ। ବିରାଟ ସୁତ ସୁତା ଥିଲା ସ୍ନେହ ସେ ପରୀକ୍ଷିତେ ଦେଲା। ଉତ୍ତର ସୁତା ଭାଗ୍ୟବତୀ ନାମ ତାହାର ଇରାବତୀ, ତାହାର ଗର୍ଭେ ଚାରି ସୁତ ଧର୍ମେ ସମ୍ପାଦି ପରୀକ୍ଷିତ। କୁମାର ଜନ୍ମୋଜୟ ଆଦି ସକଳ ଗୁଣେ ସେ ପ୍ରସିଦ୍ଧି। ଆନନ୍ଦେ ରାଜା ପରୀକ୍ଷିତ ଯଜ୍ଞ ବରିଲା ପୁରୋହିତ ଗଙ୍ଗାର ତୀରେ ବେଦ ସିଦ୍ଧ ସାଧିଲା ତିନି ଅଶ୍ୱମେଧ। ଦକ୍ଷିଣା ଦେଲା ମନ ଭରି ଦିଗ୍ବିଜୟ ବିଜେ କରି। କଳି ଯୁଗକୁ ଏକ ଦିନେ ଦେଖିଲା ବେଳ ଅବସାନେ। ସେ ଶୂଦ୍ର ଜାତି ନୃପ ସଜେ ଲୌହ ମୁସଳ ଧରି ଭୁଜେ ଅଗ୍ରେ ଗୋ ମିଥୁନକୁ ତୋଇ ହୁଙ୍କାରେ ପାଦ ପ୍ରହରାଇ। ଗୋ ମିଥୁନ, ଏହାର ଅର୍ଥ ଦୁଇଟି ଗୋରୁ, ଅର୍ଥାତ୍ ଧେନୁରୂପୀ ଧାରଣୀ ଓ ବୃଷଭ ରୂପୀ ଧର୍ମ। ତାହାକୁ ଦେଖି ନୃପମଣି ତକ୍ଷଣେ ଭୁଜ ଧରି ଆଣି ବନ୍ଧନ କଲା ବାହୁ ବଳେ ସେ ବୀର ଅବନୀ ମଣ୍ଡଳେ। ଏମନ୍ତେ ସୁତ ମୁଖୁ ଶୁଣି ଶୌନକ ଆଦି ଯେତେ ମୁନି ଆନନ୍ଦେ ହୋଇ କୃତ୍ୟ କୃତ୍ୟ କହନ୍ତି ଶୁଣ ମୁନି ସୁତ। ଶୌନକ ଉବାଚ। କେବଣ ହେତୁ ପରୀକ୍ଷିତ ଦିଗ୍ବିଜୟ ଉପଗତ କଳିକି ଧରି ବାହୁ ବଳେ ବନ୍ଧନ କଲା କିମ୍ପା ଛଳେ। ସ୍ୱଭାବେ ଶୂଦ୍ର ରୂପ ଧରି କପଟେ ନୃପ ବେଶ କରି ପାଦରେ ପ୍ରହାରେ କାହାକୁ ଭୋସୁତ କହିବା ଆମ୍ଭଙ୍କୁ। ଯେ କୃଷ୍ଣ କଥା ଶୁଭବାଣୀ ଏ ଜୀବତରେ ଯାହା ଶୁଣି ଶରୀର ବହି ମୋହ କଳ୍ପେ କି ଲାଭ ଅସତ ଆଳାପେ। ଆୟୁଷ ଦିନ ଦିନ ତୁଟେ ଜଳ ଯେସନେ ଛିଦ୍ର ଘଟେ। କ୍ଷୁଦ୍ର ଆୟୁଷ ପ୍ରାଣୀଙ୍କର ଅମୃତ ଦାତା ଚକ୍ରଧର ଏଥୁ ପ୍ରାଣୀଙ୍କ ନାଶ ଅର୍ଥେ ମୃତ୍ୟୁ ପୁରୁଷ ଏ ଜଗତେ। ସେ ନୋହେ କାହାରି ଆୟତ୍ତ କରଇ କ୍ଷଣ କ୍ଷଣେ ଗ୍ରସ୍ତ। ଯାବତ ଯମ ଏହିଟାରେ ମୃତ୍ୟୁ ନହିବ ମୃତ୍ୟୁ ପରେ। ହରି କଥାରେ କାଳ ଏହି ମୁନି କହତୁ ଦୟା ବହି। ସେ ମୃତ୍ୟୁ ମୁଖ ନିସ୍ତାରଣ କେବଳ ଶ୍ରୀକୃଷ୍ଣ ଚରଣ। ହରି ଚରିତ ସୁଧା ପାନେ ଅମୃତ ପିହିତ ବଚନେ। ଦିନ ହରନ୍ତି ସୁଖେ ଦୁଃଖେ ତାହାଙ୍କୁ ନାରାୟଣ ରଖେ। ସ୍ୱଭାବେ ମନ୍ଦ ବୁଦ୍ଧି ପ୍ରାଣୀ ନିଜ ଆୟୁଷ ନ ପ୍ରମାଣି ନିରତେ କରେ ମନ୍ଦ କର୍ମ କରେ ତାର ଆୟୁଷ ସଂସାର। ରାତ୍ରିରେ ନିଦ୍ରା ଅର୍ଦ୍ଧ ହରେ ଦିବସ ବ୍ୟର୍ଥ କର୍ମ ସରେ। ଏମନ୍ତେ ମୁନିଙ୍କ ବସନେ ସୁତ କହନ୍ତି ତୋ ସମନେ। ସୁତ ଉବାଚ। ସେ ରାଜ ଋଷି ଯେତେବେଳେ ବସିଲେ ହସ୍ତିନା ମଣ୍ଡଳେ ବିଶେଷ ଅର୍ଜୁନର ନାତି ରାଜାଙ୍କ ମଧ୍ୟେ ଚକ୍ରବର୍ତ୍ତୀ। କଳି ପ୍ରବେଶ କଥା ଶୁଣି ଦିଗ୍ବିଜୟ ନୃପମଣି ତାର ସଙ୍ଗତେ ନୃପ ପରେ ସମର୍ଥ ନୁହନ୍ତି ସମରେ। ଉତ୍ତମ ରଥ ସଜ କରି ରଥେ ଯୋଚିଲା ଅଶ୍ୱଚାରୀ ଶ୍ୟାମ ତୁରଙ୍ଗ ମନୋଜବ କେ କହୁ ଅଶ୍ୱଙ୍କ ପ୍ରଭାବ। ଅସ୍ୟ ଭୂଷିତ ଅଳଙ୍କାର ଯେହ୍ନେ ଉଦିତ ଦିବାକର। ରଥ ଉପରେ ସିଂହଧ୍ୱଜ ପୁରୁବାହାର ମହାରାଜ। ଆବୃତ ଚତୁରଙ୍ଗ ବଳେ କେତାକୁ ସମ ମହିତଳେ ଦିଗ୍ବିଜୟ ବିଜୟ କଲା ଚଳନ୍ତି ଅବନୀ କମ୍ପିଲା। ବେଳେ ଉତ୍ତର କୁରୁ ଦେଶେ ସର୍ବନୃପତି ତାର ବସେ। ଭଦ୍ରାଶ୍ୱ କେତୁମାଳ ଜିଣି ଭାରତବର୍ଷ ନୃପମଣି ବରଷ କିଂ ପୁରୁଷ ଆଦି ଜିଣିଲା ସକଳ ସମ୍ପାଦି। ସର୍ବନୃପତି ତା ଚରଣେ ଧନେ ଖଟିଲେ ଦାସ ପଣେ। କେତେ ହେଁ ଲୋକ ତାର ଆଗେ କୃଷ୍ଣ ଚରିତ କଥା ରଙ୍ଗେ ଆତ୍ମାକୁ ରଖିଲେ ଯେମନ୍ତେ ଦ୍ରୋଣ କୁମର ଶସ୍ତ୍ରଘାତେ। ବୃଷ୍ଣି ପାଣ୍ଡବ ବନ୍ଧୁଗଣେ ଭକତି କୃଷ୍ଣର ଚରଣେ। ପୂର୍ବ ପୁରୁଷଙ୍କର ବାଣୀ ତୋଷ ତାହାଙ୍କ ମୁଖ ଶୁଣି ସନ୍ତୋଷ ହେଲେ ନୃପମଣି ଉତ୍ତମ ଧନ ବସ୍ତ୍ର ଆଣି ତାହାଙ୍କୁ ଦେଲେ ପୁରସ୍କାର ରତ୍ନ କଙ୍କଣ ମଣିହାର। ପାଣ୍ଡବ ତୁଲେ ଯେତେ ଭାବ ସଂସାରେ ସାଧିଲେ ମାଧବ। ରଣେ ସାରଥି ପଣେ ରଥେ ଯେ ବନବାସ ଘୋର ପଥେ ଦୁଃଖ ଉଧାରି ସଖା ପଣେ ହସ୍ତିନା ଗଲେ ଦୂତ ପଣେ। ଆସନ ଶୟନ ଭୋଜନେ ସ୍ତୁତି ବଚନେ ବନ୍ଧୁ ପଣେ ଆଦି ଯେତେ କର୍ମ କରି ପାଣ୍ଡବ ସଙ୍ଗ ଦେବୀ ହରି। ସେ ଭାବ ଘେନି ଦୃଢ଼ ଚିତ୍ତେ ଭଜିଲା କୃଷ୍ଣ ପାଦଗତେ ପୂର୍ବପୁରୁଷଙ୍କର ଧର୍ମ ସାଧିଲା ଅନୁଦିତେ କର୍ମ।
ଯା ପୁଣି ଦିନେ ଆଚମ୍ବିତେ ଘଟିଲା ଶୁଣ ଶୁଦ୍ଧ ଚିତେ। ଧର୍ମ ଯେ ଏକ ପାଦ ବହି ଦିନେ ସେ ବୃକ୍ଷ ରୂପ ହୋଇ ଭୂମିକି ଦେଖି ଧେନୁ ରୂପେ ବିଶ୍ୱାସ ମିଳିଲା ସମୀପେ। ସେ ଧେନୁ ଅତି ଦୁଃଖେ ଦୁଃଖୀ ଅଧୋବଦନେ ଅଶ୍ରମୁଖୀ କାନ୍ଦଇ ତେଜହୀନ ହୋଇ ବତ୍ସା ବିହୁନେ ଯେହ୍ନେ ଗାଈ। ତାର ବଦନ ଚାହିଁ ଧୀରେ ଧର୍ମ ପୁଛଇ ପ୍ରିୟ ଭରେ, ଭୋ ବସୁନ୍ଧରୀ ସତ୍ୟ କହ ତୋର ବିଷୟ ମୋ ସନ୍ଦେହ। ତୋର ଶରୀର କିବା ବ୍ୟାଧି ଅନ୍ତର ବାହାରେ ଆଚ୍ଛାଦି ବିରସ ବଦନ ତୋହର ଯେ ମୁଖ ସ୍ୱଭାବେ ସୁନ୍ଦର। କିବା ତନୟ ତୋର ମଲା ସ୍ୱାମୀ ବା ଦୂରେ ପ୍ରବାସିଲା, କିବା ତୋହର ମନ ବ୍ୟଥା କି ନଷ୍ଟ ଧନେ ତୋର ଚିନ୍ତା। ଏକଇ ପାଦ ଦେଖି ମୋତେ ଦୟା ବସିଲା କିବା ଚିତ୍ତେ, କିବା ଏ ଘୋରେ କଳି କାଳେ ଶୂଦ୍ରେ ଭୁଞ୍ଜିବେ ତୋତେ ବଳେ, କିବା ଦେବଙ୍କ ପ୍ରତି ଛଳେ ଯଜ୍ଞ ନୋହିଲା ମହୀତଳେ। ତେଣୁ ବା ଇନ୍ଦ୍ର ନ ବର୍ଷିଲେ ଏଣୁ ବା ପ୍ରଜା ନାଶ ଗଲେ। କିବା ପୁରୁଷେ ନିଜ ନାରୀ ଉପେକ୍ଷୀ ପରଦାର କରି, କିବା ବାଳକେ ପିତା ମାତା ଛାଡ଼ିବେ ତେଣୁ ତୋର ଚିନ୍ତା। କିବା ବ୍ରାହ୍ମଣ ବେଦ ବାଣୀ ସାଧିବେ ନୀଚ କୂଳେ ଆଣି। କି ହୀନ କ୍ଷତ୍ର ବନ୍ଧୁ ରାଜା କଳି ପୀଡ଼ିତ ଜନ ପ୍ରଜା। କ୍ଷେତ୍ରବନ୍ଧୁର ଅର୍ଥ ପତିତ କ୍ଷତ୍ରିୟ। କଳି ପୀଡ଼ିତ ଜନ ପ୍ରଜା। ନିଜ ଭୁବନ ଛାଡ଼ି ଜନେ ପଶିବେ ଦୁର୍ଗମ ବିପିନେ, ପ୍ରାଣୀ ନମଣି ସ୍ଥାନାସ୍ଥାନ ଆସନ ଶୟନ ଭୋଜନ କରିବେ ପରପାକେ ମତି ପର ଯୁବତୀ ସଙ୍ଗେ ରତି। କିବା ତୋହର ଗୁରୁ ଭାର ଖଣ୍ଡିଲା କୃଷ୍ଣ ଅବତାର, ତାର ଚରଣ ତୋ ଉପରେ ଯେନେ ଭୂଷିତ ଅଳଙ୍କାର। ତାର ଚରିତ ଗୁଣ ଲୀଳା କିବା ତୋ ମନ ସୁମରିଲା, ତାର ବିଯୋଗେ ତୋର ଚିତ୍ତ ଚିନ୍ତା ସାଗରେ ମୋହଗତ। ଏ ଆଦି ଯେତେ ଚିନ୍ତା ଭାରା କହ ତୋ ବିମନ ବ୍ୟବହାର, ଦେବ ପୂଜନ୍ତି ତୋତେ ଭଲେ ଏବେ ଅବଜ୍ଞା କିବା କଲେ କାଳେ ବା ତୋର ଶୁଭ ହରି ଏଣୁ ଦିଶିଲୁ ହତ ଶିରୀ। ଧର୍ମ ବୃଷଭ ବାକ୍ୟ ଶୁଣି ବିନୟ କହଇ ଧରଣୀ। ଧରଣୀ ଉବାଚ, ଭୋ ବୃଷ ଯେତେ ପ୍ରଶ୍ନ ତୋର ଏ ତୋତେ ନୋହେ ଅଗୋଚର, ତୋହର ଚତୁର ଚରଣ ପ୍ରାଣୀଙ୍କ ସୁଖର କାରଣ। ସତ୍ୟ ଶୌଚ ଦୟା କ୍ଷାନ୍ତି ତ୍ୟାଗ ସନ୍ତୋଷ ରୁଜୁବୃତ୍ତି, ତପ ସମତା ସମଦମ ତିତିକ୍ଷା ଲାଭେ ଉଦାସୀନ, ଜ୍ଞାନ ବୈରାଗ ଐଶ୍ୱର୍ଯ୍ୟ ସ୍ୱତନ୍ତ୍ର ତେଜ ସ୍ମୃତି ଶୌର୍ଯ୍ୟ ଧୈର୍ଯ୍ୟ କୌଶଳ ମୃଦୁ ଭାବ କାନ୍ତି ବାଗ୍ମିତା ସୁସ୍ୱଭାବ ବିନୟ ସହ ଓଜ ବଳ ସ୍ଥୈର୍ଯ୍ୟ ଗାମ୍ଭୀର୍ଯ୍ୟ ଏ ସକଳ କୀର୍ତ୍ତି ମାନ ଅହଙ୍କାର ଏ ସର୍ବ ଯାହାର ଶରୀର। ଏ ଆଦି ଅନ୍ୟ ଧର୍ମ ଯେତେ କର୍ମ ସାଧନ ଏ ଜଗତେ, ମହତ ଜନ ଆଚରଣ ଆତ୍ମାର ପରମ କାରଣ। ଏ ସର୍ବଗୁଣ ସୌଭାଗେ ଗମିଲେ ଗୋବିନ୍ଦର ସଙ୍ଗେ, ପଡ଼ିଲା କଳି ଦୃଷ୍ଟିପାତ ତେଣୁ ସୂଚନା ମୋର ଚିତ୍ତ। ମୁଁ ଏବେ ଆତ୍ମାକୁ ସୁମରି ଏ ସର୍ବଗୁଣ ମନେ ଧରି, ତୋର ଚରଣ ଭଗ୍ନ ଦେଖି କାନ୍ଦଇ ହୋଇ ଅତି ଦୁଃଖୀ। ଦେବତା ଋଷି ପିତୃଗଣ ଯେ ବର୍ଣ୍ଣାଶ୍ରମ ଆଚରଣ ଏ ସର୍ବଧର୍ମ ଗଲା ଦୂର ମୋତେ ଛାଡ଼ିଲେ ଚକ୍ରଧର। ବ୍ରହ୍ମାଦି ଦେବ ଦେବୀ ଯେତେ ନିଶ୍ଚଳେ ମୋହର ସହିତେ, ଯାର ପାଙ୍ଗେ ମୁଖ୍ୟ ସରି ଲଭିମୁ ବୋଲି ଆଶା କରି, କଠୋର ତପ ସାଧି ବନେ ପ୍ରପନ୍ନ ଯାହାର ଚରଣେ ସେ ଲକ୍ଷ୍ମୀ ତେଜି ପଦ୍ମବନ ଯାର ହୃଦୟ ଲଭି ସ୍ଥାନ। ସ୍ୱସ୍ଥାନେ ନ ଲାଗି ତା ମନ ଯାର ଚରଣେ ନିତ୍ୟ ଧ୍ୟାନ କରି ବଞ୍ଚଇ ସର୍ବବେଳା ସେ ହରି ନିଜ ପୁରେ ଗଲା। ତାର ଚରଣ ଚିହ୍ନ ଯେତେ ଧ୍ୱଜ ଅଙ୍କୁଶ ମୋର ଗାତ୍ରେ, ସେ ବେଶେ ଅଳଙ୍କୃତ ହୋଇ ଶୁଦ୍ଧ ସୁନ୍ଦର ବିରାଜଇ। ଯେଣୁ ଛାଡ଼ିଲେ ମୋତେ ହରି ତେଣୁ ଦିଶଇ ହତଶିରୀ। ଅସୁର ଅକ୍ଷୋହିଣୀ ଭାର ଉଶ୍ୱାସ କଲା ଯେ ମୋହର, ତୋତେ ସ୍ଥାପିଲା ଯେ ସଂସାରେ ଅଶେଷ ଜନ ଉପକାରେ। ଯାଦବ ବଂଶ ହିତ କର ଅଶେଷ ଅନଙ୍ଗ ସୁନ୍ଦର, ଏ ତିନି ଲୋକ ମନ ମୋହେ ଶ୍ୟାମ ସୁନ୍ଦର ନିଜ ଦେହେ। ସେ ରୂପେ ହୋଇଲା ଅନ୍ତର ତେଣୁ ବିବର୍ଣ୍ଣ ରୂପ ମୋର, କଥନ ମନୋହର ସ୍ମୃତି ପ୍ରେମାବଲୋକେ ବହୁମତେ। ଦ୍ୱାରିକାପୁର ନାରୀଙ୍କର ଯେମାନ ହରେ ନିରନ୍ତର, ଯାର ଚରଣ ରେଣୁ ଲାଗି ତୃଣ ଛଳେ ମୁଁ ପୁଲକାଙ୍ଗୀ। ତାର ବିଯୋଗ କେବା ସହି ପାରଇ ଲୋକେ ଦେହ ବହି। ଶ୍ରୀସୂତ ଉବାଚ, ଏମନ୍ତେ କହୁ କହୁ ବାଣୀ ଧର୍ମର ସଙ୍ଗତେ ଧରଣୀ ସେ ପରୀକ୍ଷିତ ଦଣ୍ଡଧାରୀ ଦିଗ୍ବିଜୟ କର୍ମସାରୀ ଧର୍ମ ଧରଣୀ ସଙ୍ଗେ ମେଳେ ମିଳିଲା ସରସ୍ୱତୀ କୂଳେ। ବୋଲେ ଦାସ ଜଗନ୍ନାଥ ପ୍ରଥମ ସ୍କନ୍ଧେ ଭାଗବତ ତରଣେ ଭବ ସିନ୍ଧୁ ଭେଳା ଗୀତ ପ୍ରବନ୍ଧେ ପ୍ରକାଶିଲା।
ପରୀକ୍ଷ ଦିଗ ବିଜେ ବାଣୀ ସୁଜନେ ତର ଏହା ଶୁଣି। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ପ୍ରଥମସ୍କନ୍ଧେ ପୃଥ୍ୱୀଧର୍ମ ସମ୍ବାଦୋ ନାମ ଷୋଡ଼ଶୋऽଧ୍ୟାୟ। ଓଁ ନମୋ ଭଗବତେ ବାସୁଦେବାୟ। ଆମ କାର୍ଯ୍ୟକ୍ରମ ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ଆୱାର।